ମଣିଷ ପରିବର୍ତ୍ତନ ହୁଏ ନା, କେବଳ ସମୟ ଆସିଲେ ମୁଖାଟା ହିଁ ଖୋଲିଯାଏ। ଜୀବନରେ କିଛି ମଣିଷ ଥାନ୍ତି, ଯେଉଁମାନେ ପାଖରେ ଥିଲେ କନ୍ଦାନ୍ତି, ଦୂରେଇ ଗଲେ ବି କନ୍ଦାନ୍ତି। ନିଷ୍ପତ୍ତି ଭଲ ପାଇବା ଆଗରୁ ନିଆଯାଏ, ଭଲ ପାଇବା ପରେ ଦାୟିତ୍ୱ ନେବାକୁ ପଡ଼େ। ଅଭିମାନର ଭାଷା ଯଦି ସମସ୍ତେ ବୁଝନ୍ତେ, ତେବେ ସମ୍ପର୍କର ବିଚ୍ଛେଦ କେବେ ବି ହୁଅନ୍ତା ନାହିଁ। ଯେତେବେଳେ କେହି ବୁଝିପାରେ ଯେ ଆପଣ ତା ପାଇଁ ପାଗଳ, ସେତେବେଳେ ସେ ଆପଣଙ୍କୁ ଅବହେଳା କରିବା ଆରମ୍ଭ କରେ। ଜୀବନରେ କଷ୍ଟ କରିବା ଦରକାର, କାରଣ କଷ୍ଟ ପାଇଲେ ହିଁ ମଣିଷ ନିଜକୁ ବଦଳାଏ। ଧନୀମାନଙ୍କର ରାଗ ବେଶୀ, ଗରିବର ଭୋକ ବେଶୀ, ଆଉ ମଧ୍ୟବିତ୍ତର ଆଖିରେ ସ୍ୱପ୍ନ ବେଶୀ। ନିଜ ଯୋଗ୍ୟତା ଠାରୁ କମ୍ ଯୋଗ୍ୟତାର ମଣିଷକୁ ଅଧିକ ଭଲ ପାଆନ୍ତୁ, ସେ ଆପଣଙ୍କୁ ଅନେକ ମୂଲ୍ୟ ଦେଇପାରିବ। କେବଳ ନିଜ ପକ୍ଷରୁ କଥା ବନ୍ଦ କରି ଦେଖନ୍ତୁ, ଅନେକ ନିଜର ପର ହେଇଯିବେ। ପ୍ରକୃତରେ କେହି ନିଜର ନୁହନ୍ତି। ଯେତେବେଳେ ମଣିଷର ମନ ଖରାପ ଥାଏ, ନିଦ ବି ଆସିବାକୁ ଚାହେଁନା, ନିଦ ବି ସ୍ୱାର୍ଥପର ହେଇଯାଏ। ଦୁଃଖ ସମୟରେ ନିଦ ଭଳି କେହି ପାଖରେ ନଥାନ୍ତି। ଯେତେ ମିଶିବେ, ମଣିଷ ଚିହ୍ନିବେ, ଅଭିନୟ ଯେ କେତେ ପ୍ରକାରର ହୋଇପାରେ ଜାଣିପାରିବେ। ନରମ ମାଟି ଦେଖିଲେ ବିରାଡ଼ି ପାଦରେ ରାମ୍ପେ। ଆପଣ ଯଦି ନରମ ମନର ମଣିଷ ହେବେ, ତେବେ ଆପଣ ଅନ୍ୟ ପାଖରୁ କ୍ଷତ ବିକ୍ଷତ ହିଁ ହେବେ। ତାକୁ ଅଧିକ ଭଲ ପାଇବା ପାଇଁ ଝିଅମାନେ ଅଭିମାନ କରନ୍ତି, ଆଉ ପୁଅମାନେ ଅଭିମାନ କରନ୍ତି ତାକୁ ଟିକେ ଅଧିକ ବୁଝିବା ପାଇଁ। ଖାଦ୍ୟ ଯେତେ ଦାମୀ ହେଉ, ସଢ଼ିଗଲେ ମୂଲ୍ୟହୀନ। ଠିକ୍ ଯେମିତି ଶିକ୍ଷା ଯେତେ ବି ଉଚ୍ଚ ହେଉ, ମଣିଷ ପଣିଆ ନଥିଲେ ତାହା ମୂଲ୍ୟହୀନ। ତିନୋଟି କଥା ମନେ ରଖନ୍ତୁ। ଯିଏ ଆପଣଙ୍କୁ ସାହାଯ୍ୟ କରୁଛି, ତାକୁ ଭୁଲି ଯାଆନ୍ତୁ ନାହିଁ। ଯିଏ ଆପଣଙ୍କୁ ଭଲ ପାଏ, ତାକୁ ଘୃଣା କରନ୍ତୁ ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ କରେ, ତାକୁ କେବେ ଠକାନ୍ତୁ ନାହିଁ। ଧୋକା ଜଣେଇ ଦିଏ, କିନ୍ତୁ ବିଶ୍ୱାସ ସମସ୍ତଙ୍କ ଉପରୁ ତୁଟିଯାଏ। ଚିନି ଓ ଲୁଣ ଦେଖିବାକୁ ଦୁଇଟା ସମାନ, କିନ୍ତୁ କାହାକୁ ବିଶ୍ୱାସ କରିବେ ତାହା ଆପଣଙ୍କର ବ୍ୟକ୍ତିଗତ। ଦରକାର ହେଲେ ଏକା ଥାଆନ୍ତୁ, କିନ୍ତୁ ମିଛ ହସ, ମିଛ ଆଶା, ମିଛ ଭଲ ପାଇବା, ମିଛ ବନ୍ଧୁତ୍ୱ ପାଖରୁ ଦୂରେଇ ରହିବା ଠିକ୍। କାହାକୁ ଭୁଲିଯିବା କଷ୍ଟକର ନୁହଁ, କାହାକୁ ଛାଡ଼ି ବଞ୍ଚିବା ଅସମ୍ଭବ ନୁହଁ, କିନ୍ତୁ କାହା ସହ ବିତାଇଥିବା ସମୟ ଭୁଲିଯିବା ସମ୍ଭବ ନୁହଁ। ଏକା ରହିବାକୁ ଚାହେଁ, ଅନେକ ଏକା, ଯେମିତି ନୂଆ ଭାବେ କେହି ମୋତେ ସ୍ୱପ୍ନ ଦେଖାଇ ପାରିବ ନାହିଁ କି ନୂଆ ଭାବେ ସ୍ୱପ୍ନ ଭାଙ୍ଗି ପାରିବ ନାହିଁ। ଖରାପ ସମୟ ତ ଦିନେ ନା ଦିନେ ଶେଷ ହେଇଯିବ, କିନ୍ତୁ ଖରାପ ସମୟରେ ଯେଉଁ ମଣିଷ ଗୁଡ଼ାଙ୍କର ଚେହେରା ଆଗକୁ ଆସିଛି, ସେଇ ଘୃଣାଟା ସାରା ଜୀବନ ରହିଯିବ।